Hello everyone, welcome to Educational Gyan YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ବିଜ୍ଞାନ ପ୍ରଶ୍ନପତ୍ରରେ ଡିସ୍କସନ୍ କରିବା, ଯେଉଁଟା ତୁମର ଓଲୋଷ୍ଟା ତରଫରୁ ପ୍ରଶ୍ନପତ୍ରଟି ଆସିଛି। ସମୟ ମିଳୁଛି 2 ଘଣ୍ଟା। ତୁମର ପୂର୍ଣ୍ଣ ସଂଖ୍ୟା ଟୋଟାଲ୍ ମାର୍କ 50 ମିନିଟ୍। ପିଲାମାନେ, ଆମର ଆସିଲା ନାହିଁ ବୋଲି କହିବ ନାହିଁ, କାହିଁକି ନା ବିଭିନ୍ନ ଡିଷ୍ଟ୍ରିକ୍ଟରେ କେଉଁଠାରୁ ଓଲୋଷ୍ଟା ତରଫରୁ ଆସୁଛି ତ କେଉଁଠାରୁ ତୁମର ଓଷ୍ଟା ତରଫରୁ ଆସୁଛି ଏବଂ ତୁମର କ'ଣ ଛାତ୍ର ଶିକ୍ଷା ତରଫରୁ ମଧ୍ୟ ତୁମର ଆସୁଛି। ଯାହାର ତୁମର ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସେଇ ହିସାବରେ ଆମେ କ'ଣ କରିବା, କ୍ୱେଶ୍ଚନଟି ଡିସ୍କସନ୍ କରିବା। ପିଲାମାନେ, ଏବେ ଆମେ ଓଲୋଷ୍ଟା ତରଫରୁ ପ୍ରଶ୍ନପତ୍ର, ବିଜ୍ଞାନ ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା। ଏଠାରେ ତୁମର ଛାତ୍ରଙ୍କର ନାମ ରହିବ, ତାରିଖ, ନିରୀକ୍ଷକ, ପରୀକ୍ଷକ ଏବଂ ବିଭାଗ ରୋଲ୍ ନମ୍ବର ରହିବ। ଚାଲ ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରିବା। ଉତ୍ତର ତୁମର କହିବି ନାହିଁ, କେବଳ ପ୍ରଶ୍ନ କହିବି। ଉତ୍ତର କେଉଁଠାରେ ମିଳିବ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖ, ଆରାମରେ ତୁମେ ଜାଣିପାରିବ ଆନ୍ସର୍ଟି ତୁମର କେଉଁଠାରେ ମିଳିବ। ପିଲାମାନେ ଦେଖ, ଏଲ୍ପିଜିର ମୁଖ୍ୟ ଉପାଦାନ କ'ଣ ଲେଖିବ, ଉପାଦାନ କିଏ? ଡ୍ୟାସ୍ର କୂଟପାଦ ରହିଥାଏ, କହିଦେଉଛି କେତୋଟି ଆନ୍ସର୍ ହେଲା। ଏମିବାର କୂଟପଦ ଥାଏ। ତାପରେ ତୁମର ଯକ୍ଷ୍ମା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପୀ। ତୁମର ଏଠାରେ ବାୟୁ ମଧ୍ୟ ହେବ ଏବଂ ବ୍ୟାକ୍ଟେରିଆ ମଧ୍ୟ ହେବ। ବାୟୁ ମାଧ୍ୟମରେ ବ୍ୟାପେ ଏବଂ ବ୍ୟାକ୍ଟେରିଆ ବି ହେବ, ଦୁଇଟା ଆନ୍ସର୍ ହେବ। ତୁମେ ଜାଣ ଲେଖିଲେ ଠିକ୍ ଗୋଟେ ହେଲା। ତାପରେ ଦେଖ, ତୁମର ପେଟ୍ରୋଲିୟମକୁ ଡ୍ୟାସ୍ ଉପାୟରେ ଶୋଧନ କରାଯାଏ। ରୈଖିକ ଏକ ସଜ୍ଜା ପ୍ଲାଷ୍ଟିକ୍ସକୁ ଡ୍ୟାସ୍ କୁହାଯାଏ। ତାପରେ ଦେଖ ପିଲାମାନେ, ତୁମର ଆଉ କ'ଣ ଅଛି? କ ସ୍ତମ୍ଭ, ଖ ସ୍ତମ୍ଭ, ଗଲଗି ବଡ଼ି, ରସଧାନୀ, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ, ନୀଳରକ୍ତ କଙ୍କଡ଼ା, ବଣୁଆ ଆମ୍ବ ଗଛ, ଉଦ୍ଭିଦର କୋଷ, ଭିତରକନିକା, କୋଷ ଅଙ୍ଗିକା, କାର୍ବନ ମନୋକ୍ସାଇଡ୍, ପଚମାରି। ଏ ହେଉଛି ତୁମେ ଯୋଡ଼ିବ ଏଭଳି ଭାବେ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ। ରେଖାଙ୍କିତ ଉକ୍ତିକୁ ଭୁଲ ଥିଲେ ଠିକ୍ କରିବା। ଏ ଯେଉଁ ଉକ୍ତି ଠିକ୍ ଯଦି ଭୁଲ ଅଛି, ତାକୁ ଠିକ୍ କରିବା। ଯଦି ଠିକ୍ ଅଛି, ଠିକ୍ ହିସାବରେ ରହିବ। ଦେଖ ପିଲାମାନେ, କୋଇଲା ଅସରନ୍ତି ସମ୍ବଳ ଶକ୍ତିର ଉତ୍ସ। କୋଇଲା ସରନ୍ତି ପିଲାମାନେ, କୋଇଲା ସରିଯାଇଥାଏ ହେଲା, ସରନ୍ତି ହେବ। ପାରା ଏକ ପରିବ୍ରାଜୀ ପକ୍ଷୀ ନୁହେଁ, ପାରା ଏକ ପରିବ୍ରାଜୀ ପକ୍ଷୀ ନୁହେଁ। ତାପରେ ଲୁହାରେ କଳଙ୍କ ଲାଗିବା ଏକ ଦ୍ରୁତ ଦହନ ନୁହେଁ। କାହାକି ଲାଗିବା କ'ଣ ପିଲାମାନେ? ଦ୍ରୁତ ଦହନ ନୁହେଁ, ମୃଦୁ ଦହନ ଅଟେ, ଧୀରେ ଧୀରେ ହେବ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଲୁଣରେ ଆୟୋଡ଼ିନ୍ ମିଶି ରହିଥାଏ, ଏଇଟା ରାଇଟ୍ ଅଛି। ଲଙ୍ଗଳ ଦ୍ୱାରା ଜମିର ସମତଳ କରାଯାଏ। ଲଙ୍ଗଳ ଦ୍ୱାରା ଜମିକୁ ସମତଳ ନ କରାଯାଇ ପିଲାମାନେ କ'ଣ କରାଯାଇଥାଏ? ତାହାକୁ ଫସଫସିଆ କରାଯାଇଥାଏ। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କହିଛି, ବିଜ୍ଞାନ ସମ୍ବନ୍ଧ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦ୍ଭିଦ କୋଷ କୋଷଭିତ୍ତି ଅଟେ, ପ୍ରାଣୀ କୋଷ କ'ଣ ଅଟେ ଏଠାରେ ଲେଖିବ। ନିକୃଷ୍ଟ କୋଇଲା ପିଟ୍ ଅଟେ, ଉତ୍କୃଷ୍ଟ ପିଲାମାନେ କ'ଣ ହେବ ଲେଖିବ। ତାପରେ ଲୁଇ ପାଶ୍ଚର କିଣ୍ବନ ପଦ୍ଧତି କରିଥିଲେ, ଫ୍ଲେମିଂ କ'ଣ କରିଥିଲେ ଲେଖିବ। ଉଚ୍ଚଧ୍ୱନି କୋଳାହଳ, କ୍ଷୀଣଧ୍ୱନି କ'ଣ ଲେଖିବ। ଝୋଟ, ନଳିତା, ପଶମ କ'ଣ ହେବ ତୁମେ ଏଠାରେ ଲେଖିବ। ଚାଲ ପଞ୍ଚମ ପ୍ରଶ୍ନ ଆଡ଼କୁ ଯିବା। ଦେଖ ପିଲାମାନେ, ଟିକ୍ ଚିହ୍ନ ମାରିବ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ହରିତ ଲବକର ସବୁଜ କଣା ଥାଏ, ରାଇଟ୍ ଅଛି ଇଏ। ସୂର୍ଯ୍ୟ ଏକ ଜୀବାଶ୍ମ ଇନ୍ଧନ। ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଫିଲାମେଣ୍ଟ ରାସାୟନିକ ପରିବର୍ତ୍ତନ ହୁଏ। ତାପରେ ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ, ରାଇଟ୍ ଅଟେ। କାର୍ବନ ଡାଇଅକ୍ସାଇଡ୍ ଗ୍ଲୋବାଲ ୱାର୍ମିଂକୁ ଅଧିକ ପ୍ରଭାବିତ କରୁଛି, ଠିକ୍ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଠରୀ ମଧ୍ୟରେ ଗୋଟିଏ ଶବ୍ଦର ଉତ୍ତର ଦିଅ। ବଂଶ ଗତିର ଏକକ କ'ଣ ଏଠାରେ ଲେଖିବ ହେଲା। ତାପରେ ଦେଖ ପିଲାମାନେ, ତାପରେ ଅଛି ତୁମର ଅଣୁଜୀବ ପ୍ରାପ୍ତି ସ୍ଥାନ କେଉଁଠି? କିଏ କୋଷ ଆବିଷ୍କାର କରିଥିଲେ ଲେଖିବ। ବସ୍, ଟ୍ରକ୍, କାର୍ ଆଦି ଯାନ ଚଳାଇବା ବ୍ୟବହୃତ ଗ୍ୟାସ୍ କ'ଣ? ତୁମର LPG ହେବ। ଉଦ୍ଭିଦ ଦେହର କେତେ ଭାଗ ଜଳ ଅଛି ଲେଖିବ। ତାପରେ ଦେଖ ପିଲାମାନେ, ପରିବ୍ରଜନ କହିଲେ କ'ଣ ବୁଝ? କମ୍ବାଇନ୍ ମେସିନ୍ କାର୍ଯ୍ୟ କ'ଣ? ଏଗୁଡ଼ିକ ତୁମ ଦୁଇଟି ଧାଡ଼ିରେ ଲେଖିବ। ବମ୍ବାଇ ହାଇ କ'ଣ? ଏଗୁଡ଼ିକ ଆନ୍ସର୍ ମୁଁ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଡେସ୍କ୍ରିପସନ୍ ବକ୍ସରେ କ'ଣ କରିଛି ମୁଁ ଲିଙ୍କଟେ ଦେଇଦେଇଛି, ଯାଇକି ସେଇ ଭିଡ଼ିଓଟା ଦେଖ। ସେଇ ଭିଡ଼ିଓରେ ତୁମର ଆନ୍ସର୍ ଗୁଡ଼ାକ ତୁମର ଅଛି ପିଲାମାନେ ହେଲା, ଆନ୍ସର୍ ମିଳିବ ଆରାମରେ। ତାପରେ ଦେଖ ପିଲାମାନେ, ଆଉ ଗୁଡ଼ାକ ଏଇ ଯେଉଁ ଅଛି ଉଦ୍ଭିଦ କୋଷ, ପ୍ରାଣୀ କୋଷ, ସବୁଜ ଯୁଗ୍ମଜ ଫିଟସ୍, ଏଗୁଡ଼ାକ ତୁମେ ପାଇପାରିବ କେଉଁଠାରେ ପିଲାମାନେ? ତୁମର ଡେସ୍କ୍ରିପସନ୍ ବକ୍ସରେ ଆଉ କହିଦେଉଛି, ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ମୁଁ ଦେଇଦେଇଛି, ଗୋଟିଏ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେଠାରେ ତୁମେ ଉତ୍ତର ଗୁଡ଼ିକ ପାଇପାରିବ ଆରାମରେ ହେଲା। ଆଶା କରୁଛି ସମସ୍ତେ ଲାଇକ୍ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଏବଂ 50K କରିବାର ମଧ୍ୟ ତୁମେ ସହାୟକ ହେବ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।